ବିଜେପିର ବରିଷ୍ଠ ନେତା ସ୍ୱର୍ଗତ ସମୀର ଦେଙ୍କର ସ୍ମୃତି ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସ୍ମୃତି ସଭାରେ ସ୍ୱର୍ଗତ ସମୀର ଦେଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୋହନ।
ଦୁଇ ଶବ୍ଦ ରଖିବେ, ଆମେ ଜାଣିବା ତାଙ୍କର।
ଏ ଅବସରରେ ସମୀର ଦେଙ୍କ ସହିତ ବିତାଇଥିବା ରାଜନୈତିକ ଜୀବନ ସ୍ମୃତି ସବୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ।
ସେମାନେ।
ଏ ସଭାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ତୋମାର, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା ଏବଂ ବିଶିଷ୍ଟ ନେତା କର୍ମୀମାନେ ଯୋଗଦେଇ ସମୀର ଦେଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଆଜି ରାଜ୍ୟର ଗୋଟେ ପ୍ରଭୂତ କ୍ଷତି ହେଇଛି, ଖାଲି ଆମ ଦଳର ନୁହେଁ, ସମାଜର ନୁହେଁ, ଆମ ଓଡ଼ିଶା ରାଜ୍ୟର କ୍ଷତି ହେଇଛି।
ସାଂସଦ ସମୀର
ବିଜେପି ଏକାକୀ ସରକାର କରିବା ସମୟରେ ବହୁତ ସ୍ୱପ୍ନ ତାଙ୍କ ମନରେ ଥିଲା, ଯେଉଁ କାର୍ଯ୍ୟକାରୀ କରିବା ପାଇଁ କଟକ ପାଇଁ ତାଙ୍କର ଯେଉଁ ଇଚ୍ଛା ଆଗ୍ରହ ଥିଲା, ତାକୁ ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ବିଜେପି ସରକାର ଉଦ୍ୟମ କରିବ। ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଯେତେ ଦେଲେ କମ୍ ହେବ, ଯେ ସେ ଯେଉଁ ଅଖଣ୍ଡ ପରିଶ୍ରମ କରିପାରୁଥିଲେ ଆଉ ଯେଭଳି ଭାବରେ ନିଷ୍ଠାପର ଉଦ୍ୟମ କରୁଥିଲେ, ଆତ୍ମବିଶ୍ୱାସ କାମ କରୁଥିଲେ, ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ସବୁଦିନ ପାଇଁ ମନେ ରହିବେ।